30-40 ବର୍ଷର ଦୋକାନ। ଇଏ ଦୋକାନ ଭାଙ୍ଗିଯିବା ପରେ ମନ୍ଦିରଠୁ ଆମେ ଆଜ୍ଞା ଏଠି ଦୋକାନ କରିଛୁ। ଖଜା ଯଦି ଆପଣଙ୍କର ଖରାପ ପଡ଼େ, ଆମ ପାଖକୁ ଫୋନ୍ କରିବେ, ଆପଣଙ୍କ ପଇସା ବି ଆମେ ରିଟର୍ଣ୍ଣ ଦେଇପାରିବୁ।
ପୁରୀ ଆସିବେ ଆଉ ଖଜା ନ ଖାଇ ଚାଲିଯିବେ, ଏମିତି କେବେ ହେବନି। ଆମେ ଆସିଯାଇଛୁ ଆଜି ନୃସିଂହ ସୁଇଟ୍ସକୁ, ଯେଉଁଠିକି ଫେମସ୍, ପୁରୀର ଫେମସ୍ ହେଉଛି ଖଜା, ଯେଉଁଠି ମିଳେ କି ଆହୁରି ବହୁତ ଅଛି ଡୁପ୍ଲିକେଟ୍, ସେଠି ତ ନଯାଏ। ଆମେ ଜାଣିଛୁ ଏଠି ଅରିଜିନାଲ୍ ମିଳେ। ଆଗରୁ ମନ୍ଦିର ପାଖରେ ଥିଲା, ଏବେ ସିଫ୍ଟ ହେଇ ପଳେଇ ଆସିଛି, ଅଠରନଳା ସାଇଡ଼୍ରେ ଅଛି। ଆସନ୍ତୁ ଭିତରକୁ ଯିବା ଆଉ ଦେଖିବା କ'ଣ କେମିତି ଅଛି।
ଆଜ୍ଞା, ମନ୍ଦିର ପାଖରେ ଆମର ଏ ଦୋକାନ ଥିଲା। ମନ୍ଦିର ପାଖରେ ଥିବା ଭିତରେ ଗଭର୍ଣ୍ଣମେଣ୍ଟ ସବୁ ଭାଙ୍ଗିଦେଲା। ଆମର ଦୋକାନ ସବୁ ଭାଙ୍ଗିଯିବା ଭିତରେ ଆମେ ଦୋକାନ କେଉଁଠି ନ କରିପାରିବାରୁ ଏଠି ଆସିକିରି ଆମେ କଲଉ। ଆସିକିରି 4-5 ମାସ ହେଲା ଦୋକାନ ଏଠି କରି ଷ୍ଟାର୍ଟ କଲୁ।
ଖୋର୍ଦ୍ଧା ଖଜା ଆଉ ଇଏ ଖଜା ଭିତରେ ଫରକ କ'ଣ?
ଖଜା ଆଜ୍ଞା, ଖଜା ହେଉଛି ଆଜ୍ଞା ଘିଅ ଖଜା ଆଉ ତେଲ ଖଜା ବହୁତ ଫରକ ଆଜ୍ଞା। କାହିଁକି କହିଲ, ଖାସ୍ତା ଉପରେ ହେଉଛି ଫରକ, ତାପରେ ଇଏ ହେଉଛି ମହମ ଉପରେ ହେଉଛି ଫରକ। ମହମ ଯେଉଁଥିରେ ଜାଦା ଦିଆଯିବ, ସେଇଟା ହେଉଛି ଅଧିକ ପଇସା ଲାଗିବ, ଆଉ ସେଇଟା ଖାସ୍ତାଟା ଭଲ ରହିବ, ଆପଣଙ୍କର କ୍ୱାଲିଟିଟା ବି ଭଲ ରହିବ, ବହୁତ ଦିନ ଲାଷ୍ଟିଂ ରହିପାରିବ। ଆଉ ଆପଣଙ୍କର ଯେଉଁ 140ଟା ଯେଉଁ ଖଜାଟା, ସେଇଟା ଆପଣଙ୍କୁ ଯେଉଁ ଦିଆହେଉଛି, ସେଇଟା ମହମ କମ୍ ଦିଆହେଉଛି, ଖାସ୍ତା କମ୍ ଦିଆହେଉଛି। ସେଇ ସକାଶୁ ଆପଣଙ୍କର ସେ ଖଜାଟା ଟାଣ ହେଇଯାଉଛି। ଆଉ ଆପଣ ଦେଖିବେ, ବାହାରେ ଯେଉଁ ଖଜା ଗୁଡ଼ାକ ସବୁ ବିକ୍ରି ହେଉଛି, ସେ ଖଜା ଗୁଡ଼ାକ ସବୁ ଆପଣ କେମିତିଆ କ'ଣ କରୁଛନ୍ତି? ଆପଣ ପୁରାପୁରି ତା ଦେହରେ ମହମ ଦେଉନାହାନ୍ତି, ପୁରାପୁରି ଏକଦମ ମଇଦା ଆଉ ଅଳ୍ପ ଟିକେ ତେଲ ମିଶାଇକିରି ତାକୁ ଚକୁଟିକିରି ତା ଦେହରେ ବାହାରେ ଆଣିକିରି 70-80 ଟଙ୍କା ଲେଖା ବିକୁଛନ୍ତି। ସେ କଥା ତ ଆପଣ କେହି ବୁଝୁନାହାନ୍ତି।
ନା।
ସେ କଥା ଆପଣ କେହି
ରେଟ୍ କମ୍ ହେଲେ ନେଇଯିବେ ଆଉ।
ଯେଉଁଠି ରେଟ୍ କମ୍ ପଡ଼ୁଛି ଆପଣଙ୍କୁ, ସେଠି ସୁବିଧା ତାଙ୍କୁ ଲାଗୁଛି। ସେ କହୁଛନ୍ତି ନାଇଁ, ଏ ଖଜାଟା ଭଲ ଲାଗୁଛି। ଆପଣ ଜିନିଷ ଖାଇକିରି ଯେଉଁଠି ନେବା କଥା ଖାଇକିରି ନିଅନ୍ତୁ। ଏ ଖଜାର ଆଜ୍ଞା ବହୁତ ପ୍ରକାର ଅଛି ଆଉ ବହୁତ ଖର୍ଚ୍ଚ ବି ଅଛି। କେଉଁ ଖଜାରେ କେତେ ଖର୍ଚ୍ଚ ଲାଗୁଛି ବି ସେମିତି ଆଜ୍ଞା କହିହେଉନି। 140ରେ ଆଜ୍ଞା କମ୍ ଖର୍ଚ୍ଚ ଲାଗୁଛି, 500ରେ ଆଜ୍ଞା ଅଧିକ ଖର୍ଚ୍ଚ ଲାଗୁଛି, 300ରେ ଆଜ୍ଞା ଅଧିକ।
ଯେତେ କ୍ୱାଲିଟି ବଢ଼ିଲେ ରେଟ୍ଟା ବଢ଼ୁଛି ଆଉ।
କ୍ୱାଲିଟି ନେଇକିରି ଆଜ୍ଞା ରେଟ୍ଟା ବଢ଼ୁଛି। ସେମିତିଆ ଆଜ୍ଞା, ଏମିତିଆ ସବୁ ଆମେ କରିଛୁ ଆଉ।
ଆପଣ ଏଠିକି ଲୋକ ଆସିଲେ ଗ୍ୟାରେଣ୍ଟି ପୁରା ଅରିଜିନାଲ ଜିନିଷ ପାଇବେ ତ?
ଏଠେଇକି ଆପଣ ଯେଉଁ ଲୋକ ଆସିବେ, ଆମେ ସେଥିପାଇଁ ଫୋନ୍ ନମ୍ବର ଦେଇଛୁ, ଆମର ଏଠାର ସାର୍ଟିଫିକେଟ୍ ସବୁ ଆମର ଦେଇଛୁ, ବ୍ୟାଗରେ ସବୁ ଦେଇଛୁ, ଆପଣଙ୍କୁ କିଛି ଅସୁବିଧା ନାହିଁ। ଖଜା ଯଦି ଆପଣଙ୍କର ଖରାପ ପଡ଼େ, ଆମ ପାଖକୁ ଫୋନ୍ କରିବେ, ଆପଣଙ୍କ ପଇସା ବି ଆମେ ରିଟର୍ଣ୍ଣ ଦେଇପାରିବୁ। ଆଉ ଆମେ ମାଲ ବି କେତେବେଳେ ଆପଣଙ୍କୁ ଖରାପ ଦେବୁ, ଆମେ ସଦାବେଳେ ଭଲ ଦେବାକୁ ଚାହୁଁ।
Thank you ଭାଇ।
Thank you ଭାଇ।
ଏଇଟା ବହୁତ ପୁରୁଣା ଦୋକାନ, 30-40 ବର୍ଷର ଦୋକାନ। ଆଉ ଏଇଟା ଆମର ମନ୍ଦିର ପାଖରେ ଥିଲା ଆଗରୁ, ଯେଉଁଟାକି ଆମର ସେଲ୍ସମ୍ୟାନ୍ ଭାଇ ବି କହୁଥିଲେ। ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ ରେଗୁଲେସନ୍ ହିସାବରେ ସେଠି ଯେଉଁ ଭଙ୍ଗା ହେଲା, ଏଠି 3-4 ବର୍ଷ ସିଫ୍ଟିଂ ହେଇଛି। ଆଉ ଖଜାର କ୍ୱାଲିଟି ବହୁତ ମାନେ ଗୁଣବତ୍ତା ଅଛି। ସେଇଟା ବି ସେମାନେ କୌଣସି କମ୍ପ୍ଲେନ୍ କରିବା ପାଇଁ କଷ୍ଟମରକୁ ଦେଉନାହାନ୍ତି। ଆମର ବି ବିଶ୍ୱାସ ଅଛି। ଆପଣମାନେ ନୃସିଂହ ସୁଇଟ୍ସକି ଆସନ୍ତୁ ଏବଂ ଖଜାର ମଜା ନିଅନ୍ତୁ।
ଆପଣ ଏଠି କେତେ ବର୍ଷର ଗ୍ରାହକ?
ମୁଁ ପାଖାପାଖି ସେ ମନ୍ଦିର ପାଖରେ ଥିଲାବେଳେ ଆସିଥିଲି। ଏବେ ରିସେଣ୍ଟ 2 ବର୍ଷ ଭିତରେ ଆସିନଥିଲୁ। ଆଜି କୋଭିଡ଼ ନିୟମ ଯେତେବେଳେ କୋହଳ କରାଗଲା, ଆମେ ଆସିକିରି ଆଜି ମନ୍ଦିର ଦର୍ଶନ କଲୁ ଏବଂ ନୃସିଂହ ସୁଇଟ୍ରୁ ଖଜା ନେଇକି ଯାଉଛୁ।
ହଉ ଭାଇ, ଆସନ୍ତୁ।